ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଆମେରିକାର ପ୍ରତିଶୋଧମୂଳକ ଶୁଳ୍କ 50%କୁ ବୃଦ୍ଧି ପାଇଛି। ମୋଦି କହିଲେ, ଏହି ଆହ୍ୱାନର ମୁକାବିଲା କରିବ ଭାରତ। ବର୍ଦ୍ଧିତ ଶୁଳ୍କ ପରେ ଭାରତୀୟ ସାମଗ୍ରୀ ଉପରେ ମୋଟ 50%କୁ ବୃଦ୍ଧି ପାଇବ। ବିଜ୍ଞପ୍ତି ଅନୁଯାୟୀ, ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିବାର ଗୋଟିଏ ଦିନ ପୂର୍ବରୁ ଘରୋଇ ଷ୍ଟକ୍ ମାର୍କେଟରେ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ବିଫଳ ହେବା ପରେ 27 ଏପ୍ରିଲରୁ ନୂତନ ଶୁଳ୍କ କାର୍ଯ୍ୟକାରୀ ହେବ। ଆଉ ଏହାର ପ୍ରଭାବ ଆଜି ଭାରତୀୟ ଷ୍ଟକ୍ ମାର୍କେଟରେ ଦେଖାଯାଇଛି। ସପ୍ତାହର ଦ୍ୱିତୀୟ ବ୍ୟବସାୟ ଦିନ ଅର୍ଥାତ୍ ଆଜି ଆରମ୍ଭରୁ ନିବେଶକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାରମ୍ଭିକ ବ୍ୟବସାୟରେ ବିଏସ୍ଇର 30 ସେୟାର ବିଶିଷ୍ଟ ଇଣ୍ଡେକ୍ସ ସେନ୍ସେକ୍ସ 600 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ସେହିପରି ନିଫ୍ଟି 50 ମଧ୍ୟ 24,800 ସ୍ତର ତଳେ ଥିବାର ଦେଖାଯାଇଛି। ଭାରତରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ଆମେରିକା ଅତିରିକ୍ତ 25% ଶୁଳ୍କ ଲାଗୁ କରିଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ତିକ୍ତତା ବୃଦ୍ଧି ପାଇଛି। ଏହି ନୂଆ ଶୁଳ୍କ ଅଗଷ୍ଟ 27 ତାରିଖରୁ ଲାଗୁ ହେବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଦେଶରେ ଆମେରିକାର ଗୃହ ସୁରକ୍ଷା ବିଭାଗ ପକ୍ଷରୁ କଷ୍ଟମ୍ସ ଏବଂ ସୀମା ସୁରକ୍ଷା ଦ୍ୱାରା ଜାରି କରାଯାଇଛି ସାର୍ବଜନୀନ ବିଜ୍ଞପ୍ତି। ରୁଷ ସହିତ ଭାରତର ନିରନ୍ତର ବାଣିଜ୍ୟ, ବିଶେଷ କରି ରୁଷିଆ ତୈଳ କ୍ରୟକୁ ନେଇ ଏହି ଶୁଳ୍କ ଲଗାଯାଇଥିବାର କୁହାଯାଉଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରକାଶ ଯେ ମୋଟ ଶୁଳ୍କ 50%କୁ ବୃଦ୍ଧି ହୋଇଛି। 27 ତାରିଖରୁ ଅତିରିକ୍ତ ଶୁଳ୍କ ଲଗାଇବାକୁ ଧାର୍ଯ୍ୟ କଲା ଟ୍ରମ୍ପ ପ୍ରଶାସନ। ରୁଷଠାରୁ ଭାରତ ତେଲ କିଣି ପରୋକ୍ଷରେ ୟୁକ୍ରେନ ସହ ଯୁଦ୍ଧରେ ରୁଷକୁ ଭାରତ ସହାୟତା କରୁଥିବା ଅଭିଯୋଗ କରୁଛି ଆମେରିକା। ରାଷ୍ଟ୍ରୀୟ ହିତ ଦୃଷ୍ଟିରୁ ଭାରତ ରୁଷଠାରୁ ତେଲ କିଣୁଛି। ଆମେରିକାର ଏଭଳି ଶୁଳ୍କ ଲାଗୁକୁ ଅନ୍ୟାୟଯୁକ୍ତ ବୋଲି କହିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ପୂର୍ବରୁ ଆମେରିକା ଏଥିପାଇଁ ଭାରତକୁ ପ୍ରୋତ୍ସାହିତ କରୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଭାରତ ସରକାର କାହାର ଆର୍ଥିକ ଚାପ ଆଗରେ ମୁଣ୍ଡ ନ ନୁଆଇ ବିକଳ୍ପ ରାସ୍ତା ବାହାର କରିବ।
आर्थिक स्वार्थ वाली राजनीति सब कोई अपना करने में लगा है। मेरे देश के लघु उद्यमी हो, किसान हो, पशुपालक हो, हर किसी के लिए मैं आपको बार बार वादा करता हूं, मोदी के लिए आपके हित सर्वोपरि है। मेरी सरकार लघु उद्यमियों का, किसानों का, पशुपालकों का कभी भी अहित नहीं होने देंगे।
Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଭାରତ ତିଆରି କଲା ନିଜର ଏୟାର ଡିଫେନ୍ସ ସିଷ୍ଟମ। ଶତ୍ରୁର ମିସାଇଲ ଓ ଡ୍ରୋନକୁ ଏବେ ଚ୍ୟାଲେଞ୍ଜ ଦେବ ଏୟାର ଡିଫେନ୍ସ ସିଷ୍ଟମ, ଯାହାର ଝଲକ ଭାରତ ଓଡ଼ିଶା ମାଟିରୁ ସାରା ବିଶ୍ୱକୁ ଦେଖାଇଛି। ଚାନ୍ଦିପୁର ଆଇଟିଆରରୁ ହୋଇଛି ଏହାର ସଫଳ ପରୀକ୍ଷଣ। ଏୟାର ଡିଫେନ୍ସ ସିଷ୍ଟମର ବଡ଼ ପରୀକ୍ଷଣ କରି ଭାରତ ହାସଲ କରିଛି ସଫଳତା। ପ୍ରତିରକ୍ଷା କ୍ଷେତ୍ରରେ ଆଜି ଭାରତ ଅନେକ ଆଗକୁ ଗତି କରୁଛି। ଶତ୍ରୁର ପ୍ରତିଟି ଚାଲର ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି ଭାରତ। ସେଥିପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ଅଧିକ ମଜବୁତ କରିବା ପାଇଁ ଭାରତ ପ୍ରୟାସ ଆରମ୍ଭ କରିଛି। ମିଶନ ସୁଦର୍ଶନରେ ଭାରତ ପାଇଛି ପାକିସ୍ତାନୀ ଅସ୍ତ୍ରର ଜବାବ। ସ୍ୱଦେଶୀ ଜ୍ଞାନକୌଶଳରୁ ନିର୍ମିତ ଆଇଏଡିଡବ୍ଲ୍ୟୁଏସ୍ ଏକ ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ। ଆକାଶ ମାର୍ଗରୁ ଶତ୍ରୁପକ୍ଷରୁ ଆସୁଥିବା ବିପଦର ସଫଳ ମୁକାବିଲା କରିବ ଆଇଏଡିଡବ୍ଲ୍ୟୁଏସ୍। ଡ୍ରୋନ୍ ଏବଂ ଅନ୍ୟାନ୍ୟ ଛୋଟ ଆକାଶ ମାର୍ଗର ହମଲାକୁ ରୋକିବା ପାଇଁ କରାଯାଇଛି ଏହାକୁ ଡିଜାଇନ୍। ଏହା ଭାରତର ପ୍ରଥମ integrated weapon air defence system. Bharat ପକ୍ଷରୁ ଚେତାବନୀ ଦେଇ କୁହାଯାଇଛି ଯେ ଏମିତି କୌଣସି ଶକ୍ତି ନାହିଁ ଯିଏ ଏହି ଅଭେଦ୍ୟ ଶକ୍ତି ସହ ମୁକାବିଲା କରି ତିଷ୍ଠି ପାରିବ। ଏମିତି କିଛି ସଙ୍କଟ ନାହିଁ ଯିଏ ପରାସ୍ତ କରିପାରିବ ଏହି ବୀରତ୍ୱକୁ। ଏ ହେଉଛି ଆର୍ଯ୍ୟ ମାଟିର ଅମୋଘ ଅସ୍ତ୍ର। ଏ ହେଉଛି ନୂଆ ଭାରତର ସଂକଳ୍ପ। ଶତ୍ରୁ ଆଖି ଉଠାଇବା ପୂର୍ବରୁ ତାଡ଼ି ଆଣିବ ଆଖି। ଭାବିବା ଆଗରୁ ଦିଆଯିବ ଗୁଳିରେ ଜବାବ। ଆଉ ଆକ୍ରମଣ କଲେ ଶତ୍ରୁର ରହିବନି ଚିହ୍ନବର୍ଣ୍ଣ। ଭାରତ ନିଜର ପ୍ରତିରକ୍ଷା କ୍ଷେତ୍ରକୁ ଏମିତି ବିକଶିତ କରୁଛି, ଯାହା କେବଳ ପଡ଼ୋଶୀ ପାକିସ୍ତାନ ନୁହେଁ, ବରଂ ସାରା ବିଶ୍ୱକୁ ଚକିତ କରିବ। ଭାରତ ସୀମା ଓ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଆରମ୍ଭ କରୁଛି ମିଶନ ସୁଦର୍ଶନ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଏହାର ଆଭାସ ଦେଇସାରିଛନ୍ତି। Bureau report, NTV. ଆସନ୍ତାକାଲି ମିଳିବ ସିଏମ୍ କିଷାନ ଟଙ୍କା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା।
28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବଦିନ ପ୍ରଦାନ କରାଯିବ ସିଏମ୍ କିଷାନ ଟଙ୍କା। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିବାର ଅନୁମତି ଦେଇଥିଲେ। ସୂଚନାଯୋଗ୍ୟ, ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଆଜି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ କହିଥିଲେ, ଚାଷୀଙ୍କୁ ନୂଆଖାଇ ଭେଟିରେ କାଲି ମିଳିବ ସିଏମ୍ କିଷାନ ଟଙ୍କା। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରବି ଋତୁ ଚାଷ ପାଇଁ ଚାଷୀଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ମୋହନ ସରକାର, ଯାହା ଅଧୀନରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚୁଛି କି ନାହିଁ, ସେ ନେଇ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ କିମ୍ବା ଖରାପ ବ୍ୟବହାର କରିଥିବେ ଓ ଲାଞ୍ଚ ନେଇ କାମ କରୁଥିବେ, ତେବେ ତାଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠୁ ଆମ ଶାସନ ବ୍ୟବସ୍ଥାର ଆରମ୍ଭ କରାଯାଇଛି। ବିଜେଡି ସରକାରଙ୍କ ଅମଳରେ ଯେପରି 5ଟି ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଆମ ସରକାର ଆମ ଶାସନ କାର୍ଯ୍ୟକାରୀ ହେବ। ହେଲେ ଏଥିରେ ପାଞ୍ଚଟି ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବନି। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ସିଧାସଳଖ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ଏବେ ଆଠଟି ବିଭାଗର 16ଟି ସେବା ଉପଲବ୍ଧ ହେବ। ଏଥିରୁ ମିଳିଥିବା ସୂଚନା ଅନୁଯାୟୀ ସରକାରଙ୍କ ସେବା କିଭଳି ମିଳୁଛି, ସେ ବାବଦରେ ଲୋକଙ୍କଠାରୁ ନିଆଯିବ ଫିଡବ୍ୟାକ୍। କ୍ଷେତ୍ର ପରିଦର୍ଶନ ସମୟରେ ସରକାରୀ ଅଧିକାରୀମାନେ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କ ମତାମତ ନେବେ। Facebook, X, WhatsApp, website, chatbot ଏବଂ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471କୁ କଲ୍ କରି ନିଜର ମତାମତ ଦେଇପାରିବେ ସାଧାରଣ ଜନତା। ପୂର୍ବରୁ ନାରୀ ସୁରକ୍ଷା ଓ ସାଧାରଣ ଲୋକଙ୍କ ସୁବିଧାକୁ ନେଇ ଅନେକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସ୍କୁଲ ଓ କଲେଜ ଅଞ୍ଚଳରେ ନିୟମିତ ଭାବେ ପାଟ୍ରୋଲିଂ କରିବାକୁ କୁହାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଲନ୍ତୁ ଶୁଣିବା ଏ ନେଇ କ'ଣ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମ ଶାସନ ନାମକ ଏକ ପିପୁଲ୍ସ ଫିଡ଼ବ୍ୟାକ୍ ମେକାନିଜିମ୍ ଏ ଅଭିଯାନର ଆଜି ଆମେ ଶୁଭାରମ୍ଭ କଲୁ। ବିଶେଷ କରିକି ଏହା ଆମ ନୂଆ ସରକାର ଆସିଲା ପରେ ଏବଂ ଆମ ସରକାରଙ୍କର ଏ 14 ମାସ ପୂରଣ ହେବା ପାଇଁ ଯାଉଛି, ଆଉ ଏହି ଅବସରରେ ଶାସନ ବ୍ୟବସ୍ଥାକୁ, ବିଶେଷ କରିକିରି ଶାସନ ଆଉ ପ୍ରଶାସନ ଭିତରେ ସ୍ୱଚ୍ଛତା ଆଣିବା, ତା ସହିତ ପାରଦର୍ଶିତା ଏବଂ ଦାୟିତ୍ୱବୋଧତା ଏବଂ ଉତ୍ତରଦାୟୀ ମଧ୍ୟ କିଭଳି ଭାବରେ ଇଏ କରାଯାଇପାରିବ, ଆଉ ସେଥିପାଇଁ ବିଶେଷ କରିକିରି ସରକାର ଏବଂ ଜନସାଧାରଣଙ୍କର ମଧ୍ୟରେ ଯେଉଁ ବ୍ୟବଧାନକୁ କମେଇବା, ଆଉ ସେଇ ଆଧାରରେ ଆଜି ଆମେ ଏଭଳି ଏକ ଅଭିଯାନ ଆଜି ନୂଆ କରି ଆମେ ତାକୁ ଆରମ୍ଭ କରିଛୁ ଆମ ଶାସନ ନାଁରେ। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ବିଶେଷ କରିକି ଆମ ସରକାର ଆସିବା ପୂର୍ବରୁ ଆମେ ଯେଉଁ ଲୋକମାନଙ୍କୁ ଘୋଷଣାପତ୍ର ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲୁ ଯେ ବଡ଼ ବଡ଼ 21ଟି କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଆମ ସରକାର ଆସିଲେ ଆସନ୍ତା 5 ବର୍ଷ ଭିତରେ ଆମେ କରିବୁ। ବଡ଼ କଥା ହେଲା, ଆଜି ଆମ ଶାସନ ମାଧ୍ୟମରେ ଆଜି ଯେଉଁ ଇଏ ଯେଉଁ ସିଷ୍ଟମଟି ଆଜି ଆମେ ଡେଭଲପ୍ କରିଛୁ ଯେଉଁ ଅଭିଯାନ ମାଧ୍ୟମରେ, ଇଏ ହେଉଛି ଗୋଟିଏ ଡିଜିଟାଲ ଇଣ୍ଡିଆ। ଏ ଯେଉଁ ଡିଜିଟାଲ ଇଣ୍ଡିଆ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୋଡ଼ିଛୁ, ଯେଉଁଥିରେ କି ଯେଉଁ ଯୋଜନା ଗୁଡ଼ିକ, ଯେଉଁ ସ୍କିମ୍ ଗୁଡ଼ିକ ଆମେ ଆରମ୍ଭ କରୁଛୁ, ତାହା ସିଧାସଳଖ ଭାବରେ ଲୋକମାନଙ୍କର ପାଖରେ ପହଞ୍ଚି ପାରିବ। ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଆମ ଶାସନ ଜରିଆରେ ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ, chatbot, interactive voice response system, mobile app, social media, email ଏବଂ ଗଭର୍ଣ୍ଣମେଣ୍ଟ ୱେବ୍ ପୋର୍ଟାଲ ଜରିଆରେ ସେମାନେ ସେମାନଙ୍କର ସମସ୍ତ ମତାମତ, ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ। ଏବଂ ସେଥିପାଇଁ ମଧ୍ୟ ଆଉ ଗୋଟିଏ ଆମେ ଟେଲିଫୋନ୍ ନମ୍ବରର ମଧ୍ୟ ବ୍ୟବସ୍ଥା କରିଛୁ।
ଆଉ ସେ ଟେଲିଫୋନ୍ ନମ୍ବରଟି ହେଉଛି 14471। ୟା ମାଧ୍ୟମରେ ସେମାନେ ତାଙ୍କର ମତାମତ ଦେଇପାରିବେ ଏବଂ ସେଥିପାଇଁ ଯେଉଁ ଯୋଜନାଟି ହେଇଛି ସେଥିରେ ତା'ର ସୁଫଳ ପାଇପାରୁଛନ୍ତି କି ନାହିଁ, ତାଙ୍କ ପାଖରେ ଲାଭ ପହଞ୍ଚି ପାରିଲା କି ନାହିଁ, ଅଫିସରମାନେ ଠିକ୍ ଭାବରେ ଡିଲିଂସ୍ କରୁଛନ୍ତି କି ନାହିଁ, ଇଏ ସମସ୍ତ କଥାର ଫୋନ୍ ମାଧ୍ୟମରେ ଏବଂ ଏଇ ଯେଉଁ ମୋବାଇଲ ଆପ୍ ବା ଆମ ଶାସନ ଜରିଆରେ ଯେଉଁ ଡିଜିଟାଲ ସିଷ୍ଟମ୍ କହିଲି, ସେ ମାଧ୍ୟମରେ ସେମାନେ ତାଙ୍କର କମ୍ପ୍ଲେନ୍ ବା ମତାମତ ବା ପରାମର୍ଶ ସେ ନିଶ୍ଚିତ ଭାବରେ ଦେଇପାରିବେ। ଆମ ଶାସନ ଏଇ ଯେଉଁ ଅଭିଯାନ ଆରମ୍ଭ ହେଲା, ଡିଜିଟାଲ ଅଭିଯାନ, ଏ ଅଭିଯାନ ଆରମ୍ଭ ହେବା ମାତ୍ରେ ଆଜିଠାରୁ ଆମର ନୂତନ ଭାବରେ ପୁଣି କାର୍ଯ୍ୟକାରୀ ହେଲା ଆମର ଏଇ ଆମ ଶାସନ ଜରିଆରେ। ସେଥିରେ ଆମେ 8ଟି ବିଭାଗର ଆମେ 13ଟି ସେବା ଆମ ଶାସନ ଜରିଆରେ ଆମେ ଏବେଠାରୁ ଆମେ ଏବେ ଲଞ୍ଚ କଲୁ, ଇଏ ଆରମ୍ଭ ହେଇଗଲା। ଏବେ ଆପଣ ଯୋଗାଯୋଗ କଲେ ମଧ୍ୟ ସେଥିରେ ପ୍ରସ୍ତାବ ଦେଇପାରିବେ, ପରାମର୍ଶ ଦେଇପାରିବେ ଏବଂ ତାକୁ ଆମ ଶାସନ ଏ ପ୍ରଣାଳୀ ଭିତରେ ଆମେ ତାକୁ ଗ୍ରହଣ କରିପାରିବୁ। ଆମ ଶାସନର ଯେଉଁ ଆଜି ଆମେ ଯେଉଁ ପୋର୍ଟାଲ ଆଜି ଯେଉଁ ଆମେ ଖୋଲିଲୁ ଡିଜିଟାଲ ଏ ସିଷ୍ଟମରେ, ଇଏ ମାଧ୍ୟମରେ ସମସ୍ତ କଥା ଆପଣମାନେ ଜାଣିପାରିବେ ଏବଂ ଲୋକମାନେ ସମସ୍ତେ ସରକାରଙ୍କ ସହିତ ସିଧାସଳଖରେ କଥା ହେଇପାରିବେ। ଆଉ ସେଥିପାଇଁ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେବା ପାଇଁ ଆମର ବିଭାଗୀୟ ଅଧିକାରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ନିଜେ ଏଥିରେ ମଧ୍ୟ ମୁଁ ନିଜେ ସେଥିରେ ଭାଗିଦାରୀ, ଅର୍ଥାତ୍ ଯାହା ଫିଡ଼ବ୍ୟାକ୍ ଆସିବ, ଯାହା ଖବର ଆସିବ, ନିଜେ ମଧ୍ୟ ମୁଁ ତାକୁ ଗ୍ରହଣ କରିବି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏଥିରେ ଆମେ ନିଷ୍ପତ୍ତି ନେଉଛୁ।
Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜ୍ୟ ସରକାରଙ୍କ ଦେବଦତ୍ତର ବିଭାଗ ଅଧୀନରେ ରହିଛି ହଜାର ହଜାର ଏକର ଜମି। ଜମିରେ ଭାଗଚାଷ କରୁଥିବା ଚାଷୀମାନେ ସରକାରୀ ସମବାୟ ସମିତିଗୁଡ଼ିକରେ କରାଇଛନ୍ତି ନାମ ପଞ୍ଜୀକରଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି କରିବାର ସୁଯୋଗ ମିଳିନାହିଁ। ଟାଙ୍ଗୀ ଚୌଦ୍ୱାର ତହସିଲ ଅଧୀନସ୍ଥ ପଣ୍ଠୁଆ ମଠ, କୁଜିବର ମଠ, ଅଭୟପୁର ମଠ, ଗୋପାଳଜୀଉ ମଠ ଇତ୍ୟାଦି ଅଧୀନରେ ରହିଛି ଶହ ଶହ ଏକର ଜମି। ଏଥିରେ ଚାଷ କରି ଆସୁଛନ୍ତି ଶହ ଶହ ଗରିବ ଲୋକେ। ପ୍ରତିବର୍ଷ ମଠକୁ ଧାନ ଦେଇ ମଠରୁ ଧାନ ଦେବାର ପ୍ରାପ୍ତି ସ୍ୱୀକାର ଆଣିବାର ବ୍ୟବସ୍ଥା ଥିବାରୁ ସମସ୍ତେ ରସିଦ ଆଣୁଛନ୍ତି। କିନ୍ତୁ ସେହି ରସିଦକୁ ଗ୍ରହଣ କରୁଛନ୍ତି ସମବାୟ ସମିତି। ହେଲେ ଚାଷୀମାନେ ସେମାନଙ୍କ ବଳକା ଧାନକୁ ସରକାରଙ୍କୁ ବିକ୍ରି କରିବାର ସୁଯୋଗ ପାଉନାହାନ୍ତି। ମଠ ଅଫିସରୁ ଭାଗଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମରେ ଦସ୍ତଖତ ଆଣିବାକୁ କୁହାଯାଉଛି। ମଠ ମାଲିକମାନେ ଏଥିରେ କରୁନାହାନ୍ତି ଦସ୍ତଖତ। ରସିଦ ଭିତ୍ତିରେ ଆର୍ଆଇ ମାନେ ତଦନ୍ତର ରିପୋର୍ଟ ଦେଉନାହାନ୍ତି। ମୌଖିକ ଭାବରେ ଏହି ବିଷୟରେ ଆଲୋଚନା କରାଯାଇଛି ବୋଲି ସ୍ୱୀକାର କରାଯାଉଛି। ସମବାୟ ବିଭାଗରୁ ଏହି ବିଷୟରେ କୌଣସି ଚିଠି ଆସିନାହିଁ ବୋଲି ତହସିଲ ଓ ଆର୍ଆଇ ଅଫିସ ତରଫରୁ କୁହାଯାଉଛି। ତେଣୁ ତହସିଲ ଓ ଆର୍ଆଇ ମାନଙ୍କ ପାଖରୁ ଚିଠି କରିବା ବିଳମ୍ବ ହୋଇଯାଉଛି। ମଠମାନଙ୍କ ଦ୍ୱାରା ଦିଆଯାଉଥିବା ରସିଦଗୁଡ଼ିକୁ ଗ୍ରହଣ କରି ନାମ ପଞ୍ଜୀକରଣ କରିବାକୁ ସମବାୟ ସମିତି ସମ୍ପାଦକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥି ନିମନ୍ତେ କୃଷକ ସଭା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ କୃଷକ ସଭାର ଜିଲ୍ଲା ସମ୍ପାଦକ ଡମ୍ବରୁଧର ସାହୁ, କୃଷକ ନେତା ବିଷ୍ଣୁ ବେହେରା, ରମେଶ ବେହେରା, ଭଗବାନ ବେହେରା, ଦେବେନ୍ଦ୍ର ବେହେରା, ବିଷ୍ଣୁ ବାରିକ, ବାବୁ ରାଉତ, ମହେନ୍ଦ୍ର ବେହେରାଙ୍କ ସମେତ ବହୁ ଚାଷୀ ଯୋଗ ଦେଇଥିଲେ। Bureau report, NTV.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କ ଘରେ ଇଡି ରେଡ୍। ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ଇଡି ପକ୍ଷରୁ କରାଯାଇଛି ରେଡ୍। ସୌରଭ ଭରଦ୍ୱାଜ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସେହି ସମୟରେ ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ହୋଇଥିବାର କରାଯାଇଛି ଅଭିଯୋଗ। ସୌରଭଙ୍କ ବାସଭବନ ସମେତ 11ଟି ସ୍ଥାନରେ ଇଡି ପକ୍ଷରୁ କରାଯାଇଛି ଚଢ଼ାଉ। 2018-19ରେ ଅନୁମୋଦିତ ହୋଇଥିଲା ହସ୍ପିଟାଲ ନିର୍ମାଣ ପ୍ରକଳ୍ପ। ଆପ୍ ନେତୃତ୍ୱାଧୀନ ଦିଲ୍ଲୀ ସରକାର 24ଟି ହସ୍ପିଟାଲ ନିର୍ମାଣ ପାଇଁ 5590 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଆଇସିୟୁ ହସ୍ପିଟାଲ ଗୁଡ଼ିକର ନିର୍ମାଣ କାର୍ଯ୍ୟ ସମାପ୍ତର ଅବଧି ଥିଲା 6 ମାସ। କିନ୍ତୁ 3 ବର୍ଷ ପରେ ମଧ୍ୟ କାମ ଅସମ୍ପୂର୍ଣ୍ଣ ରହିଲା। 800 କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ମାତ୍ର 50% କାମ ସମାପ୍ତ ହୋଇଛି ବୋଲି କୁହାଯାଇଛି। କାମରେ ଅଗ୍ରଗତି ନ ହୋଇ ଏଲ୍ଏନ୍ଜେପି ହସ୍ପିଟାଲର ବଜେଟ୍ 488 କୋଟି ଟଙ୍କାରୁ ବୃଦ୍ଧି ପାଇ 1135 କୋଟି ଟଙ୍କାରେ ପହଞ୍ଚିଥିଲା।
ଅନେକ ସ୍ଥାନରେ ବିନା ଅନୁମୋଦନରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ ଏବଂ ଠିକାଦାରଙ୍କ ଭୂମିକା ସନ୍ଦେହଜନକ ବୋଲି ଜଣାପଡ଼ିଛି। ହସ୍ପିଟାଲ ସୂଚନା ପରିଚାଳନା ପ୍ରଣାଳୀ 2016 ମସିହାରୁ ବିଚାରାଧୀନ ଅଛି, ଯେଉଁଥିରେ ଜାଣିଶୁଣି ବିଳମ୍ବ କରାଯାଉଥିବାର ଅଭିଯୋଗ ହୋଇଛି।
सौरभ भारद्वाज आम आदमी पार्टी के दिल्ली प्रदेश के अध्यक्ष और पूर्व मंत्री हैं। उनके ऊपर आज ईडी ने छापा मारा है। सौरभ भारद्वाज पे जो मामला बनाया गया है, वो पूरी तरीके से निराधार, झूठा और बेबुनियाद है। और ये बात मैं इसलिए कह रहा हूं कि जो ये केस बनाया गया है, उस वक्त सौरभ भारद्वाज मंत्री ही नहीं थे। तो एक झूठा और बेबुनियाद केस बना के सौरभ भारद्वाज को फंसाने की कोशिश की जा रही है। और हम सबने देखा कि कैसे सत्येंद्र जैन के मामले में 3 साल तक उनको जेल में रखने के बाद सीबीआई ने कह दिया उनके खिलाफ कोई सबूत नहीं। एक झूठा केस सत्येंद्र जैन पे बनाया। आम आदमी पार्टी के नेताओं पे लगातार झूठे केस बना बना के, बना बना के उनको जेल में डालना भारतीय जनता पार्टी, मोदी सरकार की एक नीति बन गई है, एक उनका रवैया बन गया है, हमको दबाने के लिए, हमको झुकाने के लिए। और ये सब कुछ आज क्यों हो रहा है अचानक? क्यों सौरभ भारद्वाज के घर पे आज छापा मार दिया गया? क्योंकि खबर बदलनी है।
ईडी ने 13 जगह पर आज आम आदमी पार्टी के नेता सौरभ भारद्वाज के यहाँ हॉस्पिटल से जुड़े हुए मामलों पर भ्रष्टाचार के लिए रेड मारी है। जिस प्रकार से आम आदमी पार्टी की पूर्ववर्ती सरकार भ्रष्टाचार में लिप्त पाई जाती थी, ये एक और मामला सामने आया है। कोई डिपार्टमेंट उठा लीजिए पिछले वाले सरकार के अंदर, अरविंद केजरीवाल साहब, आपके यहाँ पे तो भ्रष्टाचार ही भ्रष्टाचार होता था। स्कूल के कमरों का मामला था कि किस प्रकार से हॉस्पिटल के कंस्ट्रक्शन के अंदर भारी धांधली हो रही है, ग्राउंड पर काम हो नहीं रहा और यहाँ पे बिल पर बिल पास होकर जाए जा रहे हैं। हॉस्पिटल तो बनने शुरू ही नहीं हुए, लेकिन बिल की पेमेंट्स हो रही है। ऐसे बहुत सारा मामला इस हॉस्पिटल से रिलेटेड है। अब आम आदमी पार्टी के लोग आके कहेंगे ये तो पॉलिटिकली मोटिवेटेड है, लेकिन सवाल ये उठता है, भ्रष्टाचार के हर मामले के अंदर जिस प्रकार से इनके लोग पाए जा रहे हैं और कोर्ट्स के अंदर केसेस चल रहे हैं, ये दिखाता है कि ऐसा कोई कोई सगा नहीं जिसको अरविंद केजरीवाल ने।
ଭରଦ୍ୱାଜଙ୍କ ବ୍ୟତୀତ ସତ୍ୟେନ୍ଦ୍ର ଜୈନ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ ଅଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏନେଇ ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗଠନ ହୋଇଥିବା ପରିଚାଳନା କମିଟିରେ 10 ଜଣ ସଦସ୍ୟ ସ୍ଥାନ ପାଇଛନ୍ତି। ଏହି କମିଟିରେ ମୁକ୍ତିମଣ୍ଡପ ପ୍ରତିନିଧି ଭାବେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେବକ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର, ମଠ ପ୍ରତିନିଧି ଭାବେ ରଘୁବୀର ଦାସ ମହାରାଜ ସ୍ଥାନ ପାଇଛନ୍ତି। ସେହିପରି ଏହି 10 ଜଣିଆ ପରିଚାଳନା କମିଟିରେ ପୂର୍ବତନ ସିଏଜି ଡାକ୍ତର ଗିରିଶ ଚନ୍ଦ୍ର ମୁର୍ମୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ ଓ ମହେଶ ସାହୁ ରହିଛନ୍ତି। ଅନ୍ୟପକ୍ଷରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀମନ୍ଦିରରେ ହାତୀ ପ୍ରସ୍ତାବ ବା ଅନ୍ଧ ଲୀଳା ନୀତି। ଭାଦ୍ରବ ଶୁକ୍ଳ ତୃତୀୟା ତିଥି ଅବସରରେ ଏହି ନୀତି କରାଯିବ। ମହାପ୍ରଭୁ ଶ୍ରୀକୃଷ୍ଣ ଦୃଷ୍ଟିହୀନ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ଚକ୍ଷୁଦାନ କରିଥିବା ବେଳେ ଏହା ଏକ ପରାକ୍ରମୀ ଉନ୍ମୁକ୍ତ ହାତୀକୁ ବିନାଶ କରିବ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ବଢ଼ିବା ପରେ ଦକ୍ଷିଣୀ ଘରୁ ରାମକୃଷ୍ଣ ରତ୍ନସିଂହାସନକୁ ବିଜେ କରିବେ। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ମହାଜନ ସେବକଙ୍କ ହସ୍ତରେ ବଟମୂଳ ନିକଟରେ ଥିବା ପାଲିଙ୍କିରେ ବିଜେ କରିବେ। ପରେ ବିମାନ ବଢ଼ୁ ସେବକମାନେ ଠାକୁରଙ୍କୁ ସିଂହାସନ ନିକଟରେ ଥିବା ବଡ଼ଛତା ମଠ ସମ୍ମୁଖକୁ ନେବେ। ସେଠାରେ ପଡ଼ିଥିବା ଖଟ ଉପରେ ଠାକୁରଙ୍କୁ ପାଲିଙ୍କି ସହିତ କରିବେ ବିଜେ। ସେଠାରେ ଅନ୍ଧମନ୍ଦିର ହସ୍ତିଲୀଳା ପ୍ରସ୍ତାବ ଆଗତ କରାଯିବ। ନୀତି ସମ୍ପନ୍ନ ହେବା ପରେ ଠାକୁରଙ୍କୁ ପଞ୍ଚ ଉପଚାରରେ ଶୀତଳ ଭୋଗ ମୋହଣୀ କରାଯିବ। ପରେ ବନ୍ଦାପନା ନୀତି ସମ୍ପନ୍ନ ହୋଇ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ଉପରେ ଲେଖିଥିବା ବହିରେ କରିଛନ୍ତି ସାଂଘାତିକ ଖୁଲାସା। ମୃତ୍ୟୁ ପୂର୍ବରୁ ପାଣ୍ଡିଆନଙ୍କ ଉପରେ ସନ୍ଦେହ କରିଥିଲେ ନବୀନଙ୍କ ଭଉଣୀ ଗୀତା ମେହେଟା। ନବୀନଙ୍କୁ ପାଣ୍ଡିଆନ ଭୁଲ ବାଟରେ ନେଉଥିବା କହିଛନ୍ତି ଗୀତା। ସେପଟେ ପାଣ୍ଡିଆନ ଦମ୍ପତିକୁ ନେଇ ବିଜେଡିରେ ବଢୁଛି ସନ୍ଦେହ। ଖବରକାଗଜକୁ ସାକ୍ଷାତକାର ଦେଇ ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜ ଘରେ ମେଳି କରି କରିଛନ୍ତି ଶକ୍ତି ପ୍ରଦର୍ଶନ। ଖାଲି ଶକ୍ତି ପ୍ରଦର୍ଶନ କରିନାହାନ୍ତି, ବରଂ ବୈଠକ କରି ଦେଇଛନ୍ତି ଯୁଦ୍ଧାଙ୍ଗ ଡାକରା। ବାହାରକୁ ସୌଜନ୍ୟମୂଳକ ବୈଠକ କୁହାଯାଉଥିବା ଏହି ମେଳି ପଛରେ ପାଣ୍ଡିଆନକୁ ମାତ୍ ଦେବା ଲାଗି ରହିଛି ବଡ଼ ଷ୍ଟ୍ରାଟେଜି। ପାଣ୍ଡିଆନକୁ ମାତ୍ ଦେବାକୁ ଦେବାଶିଷଙ୍କ ଘରେ ହୋଇଥିଲା ଗୁପ୍ତ ବୈଠକ। ବୈଠକରେ ଏକାଠି ହୋଇଥିଲେ 15ରୁ ଅଧିକ ନେତା। ସୂଚନା ଅନୁସାରେ, ଦୈନିକ ଖବରକାଗଜକୁ ସାକ୍ଷାତକାରରେ ଦେବାଶିଷ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ରାଜ୍ୟବାସୀ କି ନେତାଙ୍କୁ ନ ଜଣାଇ ପାଣ୍ଡିଆନ କରିଛନ୍ତି ବଡ଼ ଭୁଲ। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଦଳୀୟ ନେତା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିଲେ। ଘରେ ଅସୁସ୍ଥ ହେବା ସମୟରେ କାହିଁକି ପାଣ୍ଡିଆନ ଜଣାଇଲେ ନାହିଁ? ନବୀନ ବାବୁ ହେଉଛନ୍ତି ଆମ ଓଡ଼ିଶାର ନେତା। ତାଙ୍କର ସବୁ ଖବର ରାଜ୍ୟବାସୀ ଓ ଦଳ ନେତା ଜାଣିବା ଦରକାର। ସେହିପରି ହସ୍ପିଟାଲରେ ନବୀନଙ୍କୁ ଭେଟିବା ପାଇଁ ଦଳୀୟ ନେତାଙ୍କୁ ନ ଛାଡ଼ିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ଦେବାଶିଷ କହିଛନ୍ତି, ପାଣ୍ଡିଆନ କହିଥିଲେ "I am down but not out." ଏହା କହିବା ସତ, ହେଲେ ଏହା ଅହଙ୍କାରର ପରିଚାୟକ। ଅନ୍ୟପକ୍ଷରେ ପୁଣି ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ସୌମ୍ୟ ପଟ୍ଟନାୟକ। ପାଣ୍ଡିଆନ ବାବୁ ଏତେ କ୍ଷମତା ପାଇଲେ କେଉଁଠୁ? ପାଣ୍ଡିଆନ କ୍ଷମତାଶାଳୀ ହେବା ପଛରେ ନବୀନ ହିଁ ଦାୟୀ। ଗତକାଲି ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଉନ୍ମୋଚିତ ହୋଇଥିଲା ରୁବେନ ବାନାର୍ଜୀଙ୍କ ଲିଖିତ ନବୀନ ପଟ୍ଟନାୟକ ପୁସ୍ତକର ଓଡ଼ିଆ ସଂସ୍କରଣ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଉଭୟ ନବୀନ ଓ ପାଣ୍ଡିଆନଙ୍କ ସହ ବିଜେଡିର ବଡ଼ ନେତାଙ୍କୁ ପରୋକ୍ଷରେ ଆକ୍ରମଣ କରିଛନ୍ତି ବରିଷ୍ଠ ନେତା ସୌମ୍ୟ ପଟ୍ଟନାୟକ। ଦେଖିବା କ'ଣ କହୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏକ ବ୍ୟବସ୍ଥାର ଏବଂ ଯାହାର ପ୍ରତିବାଦ ସ୍ୱରୂପ ସମ୍ଭବତଃ ଏ ନିର୍ବାଚନରେ ସେ ପ୍ରତିକୂଳ ମନ୍ତବ୍ୟ ବା ପ୍ରତିକୂଳ ଜନାଦେଶର ସାମ୍ନା କରିବାକୁ ବାଧ୍ୟ ହେଲେ। ସେଥିରେ ଗୋଟିଏ ଚାପ୍ଟର ଅଛି ଯେ ପାଣ୍ଡିଆନ କୁହୁକ ବୋଧେ ଅଛି ଗୋଟେ, ପାଣ୍ଡିଆନ କୁହୁକ। କୁହୁକ ଲେଖା ହେଇଛି ଓଡ଼ିଆରେ, I talking in Odia. କୁହୁକ, ପାଣ୍ଡିଆନ କୁହୁକ ଗୋଟେ ସୁନ୍ଦର ଚାପ୍ଟର। ପାଣ୍ଡିଆନ ବାବୁ ଏତେ କ୍ଷମତା ପାଇଲେ କୋଉଠୁ? ପାଣ୍ଡିଆନ ବାବୁଙ୍କର ଏ ପ୍ରକାର ମ୍ୟାଜିକଟା କୋଉଠୁ ହେଲା? ଏଇ ଯୋଉ କୁହୁକଟି, ପାଣ୍ଡିଆନ ବାବୁଙ୍କ ଏତେ କ୍ଷମତା କୋଉଠୁ ଆସିଲା? ମୁଁ ବିଚରା ପାଣ୍ଡିଆନ ବାବୁଙ୍କୁ ଏଥିରେ ଆଦୌ ଦୋଷ ଦେବାକୁ ଚାହିଁବି ନାହିଁ। The fellow who has delegated or further delegated, ସେ ହିଁ ଏଥିପାଇଁ ପ୍ରମୁଖ ଦାୟୀ ଓଡ଼ିଶା ଜାତିର। ତାପରେ କ'ଣ, ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶାର ଏଇ ଯେଉଁ ରାଜନୈତିକ ଅଘଟଣ ଘଟିଲା, ଏ ବିଷୟକୁ ଆମେ ନିଜେ ହୃଦୟଙ୍ଗମ କରି ପ୍ରକୃତରେ ଦାୟୀ କିଏ ସେ ଜିନିଷକୁ ପିନ୍ ପଏଣ୍ଟ କରି ଆମେ କହିପାରିବା ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ଗଣତନ୍ତ୍ରର ପୁନରୁଦ୍ଧାର କରିପାରିବା ନାହିଁ।
ପାଣ୍ଡିଆନକୁ କେତେ କରୁଛନ୍ତି ସମର୍ଥନ ନା ବିରୋଧ? Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଆଗାମୀ 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ରହିଛି ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଗାମୀ 4 ଦିନ ଯାଏଁ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ ଓ ନବରଙ୍ଗପୁରକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବି ବହିପାରେ। 29 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସକ୍ରିୟ ଘୂର୍ଣ୍ଣିବଳୟ ଓ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ ଆଜିଠାରୁ 29 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅପରପକ୍ଷରେ ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖାରେ ଷଷ୍ଠ ଥର ଆସିଛି ବନ୍ୟା। ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳରେ ହୋଇଛି ବିଶେଷ ପ୍ରଭାବିତ। ବିଭିନ୍ନ ଗାଁ ପାଣି ଘେରରେ ରହିଥିବା ବେଳେ ନଦୀକୂଳିଆ ଗାଁଗୁଡ଼ିକରେ 4 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରଭାବିତ ହେଉଛି। ଧାନ ଓ ପନିପରିବା ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ବୈତରଣୀ ନଦୀରେ ବନ୍ୟା ସୃଷ୍ଟି ଫଳରେ ପ୍ରଭାବିତ ହେଉଛି ଯାଜପୁର ଜିଲ୍ଲା। ବନ୍ୟାରେ 46ଟି ଗାଁ, 14ଟି ପଞ୍ଚାୟତ ହୋଇଛି ପ୍ରଭାବିତ। ବୈତରଣୀର ଶାଖା ନଦୀ କାଣିରେ 60 ଫୁଟର ଘାଇ ସୃଷ୍ଟି ହେବା ପରେ ଦୁର୍ଦ୍ଦଶାରେ ଦଶରଥପୁର ବ୍ଲକର ଏକାଧିକ ପଞ୍ଚାୟତ। ଘାଇ ନିକଟରେ ଥିବା ଗାଁଗୁଡ଼ିକରେ ଘର ଭିତରେ ଛାତିଏ ଉଚ୍ଚର ପାଣି ପ୍ରଖର ସୁଅରେ ବହୁଥିବା ବେଳେ କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ସ୍କୁଲ ଘରେ। ଏହାଛଡ଼ା ବନ୍ୟା ପାଣିରେ ଉବୁଟୁବୁ ହେଇଯାଉଛି ଯାଜପୁର ଓ ଭଦ୍ରକ ଜିଲ୍ଲା। ଅସହାୟ ମଣିଷ ସହ ଅଖିଆ ଅପିଆ ରହିଛନ୍ତି ଗୃହପାଳିତ ପଶୁ। ଦୁଇଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ଏବେ ପାଣି ଘେରରେ ରହିଛନ୍ତି। ପୁଣି ବନ୍ୟା ଦାଉରେ କଲବଲ ହେଉଛନ୍ତି ଭଦ୍ରକ ଜିଲ୍ଲାବାସୀ। ଭାସୁଛି ଧାମନଗର ଅଞ୍ଚଳର ବହୁ ଗାଁ ଗଣ୍ଡା। ମଣିଷଙ୍କଠାରୁ ଗୃହପାଳିତ ପଶୁଙ୍କ ଯାଏଁ ସବୁ ଯେମିତି ଅସହାୟ। ତାହାରି ଭିତରେ ଜୀବନ ଧାରଣ ପାଇଁ ଚାଲିଛି ସଂଘର୍ଷ।
ବର୍ତ୍ତମାନ ଆଜି ସକାଳ 5:30ରେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହେଇଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା ଉପକୂଳ ଅଞ୍ଚଳରେ, ଆଉ ଯେଉଁଟାକି ମୁଭମେଣ୍ଟ ମୋଷ୍ଟଲି ରହିବ ତାର ତା ସହିତ ଜଡ଼ିତ ଉପର ବାୟୁ ଘୂର୍ଣ୍ଣିବଳୟଟି 7.6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ସମୁଦ୍ର ପତ୍ତନ ଠାରୁ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ସିଷ୍ଟମଟି ମୁଭ୍ କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଏହା ଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମିଳିବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ, ଏବଂ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ବି ହେଇପାରେ।
Bureau report, NTV.
ଏବେ ତ ସମୟ ହୋଇଗଲାଣି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।